ଲୁସେଲା ଆଇକନିକ ଷ୍ଟାଡ଼ିୟମରେ ଆଜି ଗ୍ରୁପ-ସିର ଦ୍ବିତୀୟ ରାଉଣ୍ଡର ଗୁରୁତ୍ବପୂର୍ଣ୍ଣ ଲିଗ୍ ମ୍ୟାଚ। ଆର୍ଜେଣ୍ଟିନା ଓ ମେକ୍ସିକୋ ମଧ୍ୟରେ ମ୍ୟାଚ ଥିବା ବେଳେ ଆର୍ଜେଣ୍ଟିନା ପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ଲିଓନେଲ ମେସିଙ୍କ ନେତୃତ୍ୱାଧୀନ ଆର୍ଜେଣ୍ଟିନାକୁ ନକଆଉଟ୍ ଦୌଡ଼ରେ ତିଷ୍ଠି ରହିବାକୁ ହେଲେ ଏହି ମ୍ୟାଚ୍ ଜିତିବା ଏକାନ୍ତ ଆବଶ୍ୟକ। ଆର୍ଜେଣ୍ଟିନା ପ୍ରଥମ ମ୍ୟାଚ୍ରେ ସାଉଦି ଆରବ ନିକଟରୁ 1-2 ଗୋଲରେ ପରାସ୍ତ ହୋଇଥିଲା। ଦଳ ପ୍ରଥମାର୍ଦ୍ଧରେ ମେସିଙ୍କ ପେନାଲ୍ଟି ବଳରେ ଗୋଟିଏ ଗୋଲରେ ଆଗୁଆ ରହିଥିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ଦୁର୍ବଳ ପ୍ରଦର୍ଶନ ପାଇଁ ଦୁଇଟି ଗୋଲ ହରାଇଥିଲା। ମେସିଙ୍କ ସମେତ defender Cristian Romero, Lisandro Martinez, Rodrigo De Paul, Di Maria, Lautaro ମାର୍ଟିନେଜଙ୍କ ଭଳି ତାରକା ରହିଥିଲେ ମଧ୍ୟ କିଛି ଚମକ ଦେଖାଇ ପାରିନଥିଲେ। ଆଜିର ମ୍ୟାଚ୍ରେ ଦଳ ମେକ୍ସିକୋକୁ ପରାସ୍ତ କରିବା ସହ ନକଆଉଟ୍ ଆଶାକୁ ବଜାୟ ନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ। ସେପଟେ ଗ୍ରୁପ୍ ଡି ମ୍ୟାଚ୍ରେ ଅଷ୍ଟ୍ରେଲିଆର ହାଇ ଭୋଲ୍ଟେଜ୍ ପ୍ରଦର୍ଶନ। ଟ୍ୟୁନିସିଆକୁ 1-0ରେ ହରାଇଛି ଅଷ୍ଟ୍ରେଲିଆ ଟିମ୍। ମିସେଲ ଡ୍ୟୁକ୍ ଦେଲେ ଗୋଲ। ଏଥିସହ 2-0 ଗୋଲରେ ସାଉଦିଆକୁ ହରାଇଲା ପୋଲାଣ୍ଡ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସନ୍ତୋଷ ଦୋରା, ସଦସ୍ୟ ଉତ୍କଳିକା ଦୋହାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମୁଁ। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି? କାହିଁକିନା ସାରା ବିଶ୍ୱବାସୀଙ୍କ ନଜର ରହିଛି ପ୍ରତ୍ୟେକଟି ବିଭାଗକୁ ନେଇକି ଯେ କାହାର ପ୍ରଦର୍ଶନ କେମିତି ରହୁଛି, କାହିଁକିନା ନାମୀ ଦାମୀ ଖେଳାଳିମାନେ ମଧ୍ୟ ରହିଛନ୍ତି। ଆପଣ କେମିତି ଦେଖୁଛନ୍ତି ବିଭିନ୍ନ ଦେଶର ବିଭିନ୍ନ ଖେଳାଳିମାନଙ୍କ ପ୍ରଦର୍ଶନକୁ?
Thank you, ମାନେ ନନ୍ଦିଘୋଷ ଚ୍ୟାନେଲକୁ ମତେ ସୁଯୋଗ ଦେବାରୁ ଆଉ ଉତ୍କଳିକା କତାର ପରିବାର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭ ସନ୍ଧ୍ୟା। ଆଉ ଏଠିକାର ଯୋଉ ମାହୋଲ ଅଛି ଏବେ ବହୁତ ମାନେ ଗୋଟେ ରୋମାଞ୍ଚକ ସ୍ଥିତିରେ ନେଇକି ଯାଇଛି। ଆପଣ ମାନେ ଜାଣିଥିବେ ଆଜି ପୋଲାଣ୍ଡ ଆଉ ସାଉଦି ଆରେବିଆ ଭିତରେ ଯୋଉ କମ୍ପିଟିସନ ହେଇଥିଲା, ସେଇଟାରେ ପୋଲାଣ୍ଡ ଜିତିକି ଗୋଟେ ଆର୍ଜେଣ୍ଟିନାକୁ ବଡ କ୍ରୁସିଆଲ ଚାନ୍ସରେ ପକେଇଛି, ଯୋଉଟା କି ଏବେ ଆର୍ଜେଣ୍ଟିନାକୁ କର ବା ମର ପରିସ୍ଥିତିରେ ମାନେ ପହଞ୍ଚିଛି। ଆପଣମାନେ ଜାଣିଥିବେ ଆର୍ଜେଣ୍ଟିନାର ଡି ମାରିଆ, ଲିଓନେଲ ମେସି ଆଉ ଆଲଭାରେଜ ତିନି ଜଣ ମାନେ ଷ୍ଟ୍ରଙ୍ଗ ଆଟାକ୍ ଅଛନ୍ତି, ସେମାନେ ଦେଖିବାକୁ ପଡିବ। ଆଉ ତା ସହିତ ମେକ୍ସିକୋର ମଧ୍ୟ ଗୋଲକିପର, ତାଙ୍କର ହଉଛି ଫିଫ୍ଥ ୱାର୍ଲଡ କପ୍ ଏଇଟା, ଆପଣମାନେ ଜାଣିଥିବେ, ଯୋଉଟା କି ପୋଲାଣ୍ଡ ସାଙ୍ଗରେ ଖେଳିଲା ବେଳେ ଗୋଟେ କ୍ରୁସିଆଲ ପେନାଲ୍ଟି କର୍ଣ୍ଣରକୁ ସେ ସେଭ୍ କରିକି ମାନେ ପୋଲାଣ୍ଡକୁ ଜିତେଇଥିଲେ, ମାନେ ସରି ଆକୁ ପୋଲାଣ୍ଡକୁ ଜିତେଇଥିଲେ, ସେଥିପାଇଁ ମାନେ ପୋଲାଣ୍ଡକୁ ହରେଇଥିଲେ। ସେଥିପାଇଁ ମେକ୍ସିକୋ ମାନେ ବହୁତ ଷ୍ଟ୍ରଙ୍ଗ। ଆଉ ଫିଫା ରାଙ୍କିଙ୍ଗରେ ମଧ୍ୟ ମେକ୍ସିକୋ ଏବେ 13ରେ ଅଛି, ଆର୍ଜେଣ୍ଟିନା 3 ନମ୍ବର ଅଛି, ମାନେ ବହୁତ ପାଖାପାଖି କଡା ପ୍ରତିଦ୍ୱନ୍ଦ୍ୱୀ ହବ ବୋଲି ଆମେ ସମସ୍ତେ ଭାବୁଛୁ। ଏଠାରେ ଦେଖୁଥିବେ ମାନେ ମାହୋଲ, ସମସ୍ତେ ମାନେ ଭାରତୀୟ ହଉ କି ମାନେ ଇଣ୍ଟରନ୍ୟାସନାଲ ଫ୍ୟାନ ସମସ୍ତେ ଇମୋସନାଲ ଅଛନ୍ତି ଲିଓନେଲ ମେସି ଉପରେ, ଯୋଉଟା କି ତାଙ୍କର ଏହି ଲାଷ୍ଟ ୱାର୍ଲଡ କପ୍ ବୋଲି ସମସ୍ତେ ଏକ୍ସପେକ୍ଟ କରୁଥିଲେ, ସମସ୍ତେ ଭାବିଛନ୍ତି। ସେଟା ପାଇଁ ଷ୍ଟ୍ରଙ୍ଗ ସପୋର୍ଟ ରହିଛି ଲିଓନେଲ ମେସି ଉପରେ। ତାପରେ ମଧ୍ୟ ମେକ୍ସିକୋ ଉପରେ ମଧ୍ୟ ସେମାନେ ମଧ୍ୟ ବହୁତ ଷ୍ଟ୍ରଙ୍ଗ, ତାଙ୍କର ଗୋଲକିପରକୁ ନେଇକି ମଧ୍ୟ ବହୁତ ଷ୍ଟ୍ରଙ୍ଗ ସପୋର୍ଟ ଅଛି। ଦେଖାଯାଉ ଆଜିର ମାନେ ମ୍ୟାଚ ବହୁତ crucial, do or die for Argentina। ଆଉ ସମସ୍ତଙ୍କର support maximum 87, 70-80% support ଅଛି ଆର୍ଜେଣ୍ଟିନା ପାଇଁ।
ଯେହେତୁ ରାତି 12ଟା 30 ମିନିଟକୁ ଅପେକ୍ଷା ରହିଛି, ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। ଆପଣ କେମିତି ଦେଖୁଛନ୍ତି ଉପସ୍ଥିତ ଜନତାଙ୍କ ମଧ୍ୟରେ ଉତ୍ସାହ, କେତେ ଏକ୍ସାଇଟେଡ୍ ସେମାନେ ଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ଦେଖିବା ପାଇଁ?
ମାନେ ବହୁତ ସମସ୍ତେ ମାନେ ଏଇଠି ବିଭିନ୍ନ ନ୍ୟାସନାଲିଟି ସବୁ ଜାଗା ଆସିଛନ୍ତି। ସେ ଭିତରେ ମାନେ ମ୍ୟାକ୍ସିମମ୍ ଆମର ଭାରତୀୟ ମାନେ ଅଛନ୍ତି। ସେ ଭିତରେ ସମସ୍ତଙ୍କର ମାନେ ସପୋର୍ଟିଂ ରହୁଛି ଆର୍ଜେଣ୍ଟିନା ଉପରେ, ମାନେ ବ୍ଲାଇଣ୍ଡଲି ଆର୍ଜେଣ୍ଟିନା ମାନେ ଲିଓନେଲ ମେସି ଉପରେ ଇମୋସନାଲ ହେଇକି ବହୁତ ସପୋର୍ଟ ଅଛି ଆର୍ଜେଣ୍ଟିନା ଉପରେ। ଇଭିନ୍ ତାଙ୍କର ଯୋଉ ଷ୍ଟ୍ରଙ୍ଗ ଆଟାକ୍ ଅଛି, ମୁଁ ତିନି ଜଣଙ୍କ ଯୋଉ ପ୍ଲେୟାର ନାଁ କହିଲି, ଆଲଭାରେଜ ଆଉ ମେସି ଆଉ ଇଏ ମେସି ଆଉ ଆଲଭାରେଜ, ଏମାନେ ଯୋଉ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି, ଡି ମାରିଆ, ସେଇଟା ପାଇଁ ବହୁତ ଏକ୍ସପେକ୍ଟେସନ ଅଛି ଯେ ଆଜି ଆର୍ଜେଣ୍ଟିନା ଜିତିବ ଆଉ ସେମାନେ ନେକ୍ସଟ ଗ୍ରୁପ ଷ୍ଟେଜକୁ ସେମାନେ କ୍ୱାଲିଫାଏ କରିବେ ବୋଲି ଆମର ବହୁତ ଆଶା।
ତେବେ ଗୋଟେ ଲାଗୁଛି କି ଯେ ଆର୍ଜେଣ୍ଟିନା ପାଇଁ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, କର ବା ମର ସ୍ଥିତି, ନିହାତି ଭାବରେ ଜିତିବା ପାଇଁ ଆର୍ଜେଣ୍ଟିନା ଚାହିଁବ ଏଇ ମ୍ୟାଚ୍ଟି?
ଏଇଟା ନିଶ୍ଚୟ ଆର୍ଜେଣ୍ଟିନା ଖାଲି ନୁହେଁ, ମେନ୍ ହେଲା ୱାର୍ଲଡର ନମ୍ବର 1 ପ୍ଲେୟର ଲିଓନେଲ ମେସି। ସେ ତାଙ୍କର କ୍ୟାରିୟର ମଧ୍ୟ ଆ ପରେ ଫିଫା ୱାର୍ଲଡ କପ୍ ପରେ ସେ ଯେ ଅବସର ନେବେ ବୋଲି ଘୋଷଣା କରିସାରିଛନ୍ତି। ସେଟା ପାଇଁ କର ବା ମର ଓନ୍ଲି ମାନେ ଆର୍ଜେଣ୍ଟିନା ନାହିଁ, ଇଭିନ୍ ମେସିଙ୍କ କ୍ୟାରିୟର ପାଇଁ ଏଇଟା ଗୋଟେ ସବୁବେଳେ ଗୋଟେ ମାନେ ଆଚିଭମେଣ୍ଟ ରହିବ। ଯଦି ନେଗେଟିଭ ଗଲେ ଗୋଟେ କଳା ଦାଗ ରହିବ। ସେଟା ପାଇଁ ଏଇଟା ନିଶ୍ଚୟ ମେସି ଟିମ୍ ମାନେ ଟ୍ରାଏ କରିବେ 100% ଏଫର୍ଟ ଦେଇକି ସେମାନେ ଜିତିବା ପାଇଁ।
ଏମିତି ଲାଗୁଛି ବୋଧହୁଏ ନକଆଉଟ୍ ରେସ୍ରେ ଆର୍ଜେଣ୍ଟିନା ରହିବା ପାଇଁ ପକ୍କା ଚେଷ୍ଟା କରିବ।
ପକ୍କା ଚେଷ୍ଟା କରିବ। କଣ ପାଇଁ ମାନେ ଯଦି ଆର୍ଜେଣ୍ଟିନା ଆଜି ଡ୍ର ମଧ୍ୟ କରୁଛି, ସେମାନେ ମାନେ ଏକ୍ଜିଟ ହେଇଯିବେ ମାନେ ୱାର୍ଲଡ କପ୍ ରୁ।
ଅଲରେଡି ପୋଲାଣ୍ଡ ଆଜି ଜିତିଛି। ପୋଲାଣ୍ଡ ଆଉ ସାଉଦି ଆରବିଆ ନମ୍ବର 1, ନମ୍ବର 2 ପୋଜିସନରେ ଗୋଟେ ଗୋଟେ ଜିତିକି ଅଛନ୍ତି। ସେଟା ପାଇଁ ଆର୍ଜେଣ୍ଟିନା ପାଇଁ ଏଇଟା ନିଶ୍ଚୟ ମାନେ ଡ୍ର କଲେ ମଧ୍ୟ ସେମାନେ ଏକ୍ଜିଟ୍ ହେଇଯିବେ। ସେଇଟା ପାଇଁ ତାଙ୍କୁ ଯେମିତି ହେଲେ ଏଇ ମ୍ୟାଚଟା ଜିତିବାକୁ ବାଧ୍ୟ 100%।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦୋରା, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ସେଠି କେମିତି ପରିବେଶ ବର୍ତ୍ତମାନ ସମୟରେ ରହିଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା ମ୍ୟାଚ୍ ଦେଖିବା ପାଇଁ, ଠିକ୍ 12ଟା 30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହୋଇଯିବ, ସେ ବାବଦରେ ଅଧିକ ଆଲୋଚନା କରିଥିବାରୁ।